ଦିନଥିଲା ଅନ୍ୟର ଦୁଃଖ ପଡିଲେ କିଛି ନ ଭାବି ସେଠି ପହଞ୍ଚି ସହାୟତାର ହାତ ବଢ଼ାଉଥିଲେ। ଯଦି କେହି ବିପଦରେ ପଡିଛି ଶୁଣୁଥିଲେ, କାଳବିଳମ୍ବ ନ କରି ସାହାଯ୍ୟ ପାଇଁ ଆଗେଇ ଆସୁଥିଲେ। ସେ ରାଜନୀତି ହେଉ କିମ୍ବା ସାଙ୍ଗଠନିକ କାର୍ଯ୍ୟ, ସବୁଥିରେ ଆଗରେ ଥିଲେ ମହେନ୍ଦ୍ର ପରିଡା ଓରଫ ପପୁ। ଅନ୍ୟକୁ ଆପଣାର କରୁଥିବା ଏହି ଯୁବକ 3 ବର୍ଷ ତଳେ ହଠାତ୍ ସମସ୍ତଙ୍କୁ ପରକରି ପରଲୋକକୁ ଚାଲିଗଲେ, ଯାହାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ଦୁଃଖ ପ୍ରକାଶ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଉଦୀୟମାନ ଯୁବକଙ୍କ ସ୍ମୃତିରେ ପାରାଦୀପ ବୃନ୍ଦାବନ କଲୋନୀଠାରେ ଶ୍ରୀରାମ ୟୁଥ୍ କ୍ଲବ ତରଫରୁ ପ୍ରଥମ ବାର୍ଷିକ ପପୁ ପରିଡ଼ା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନର ଏହି ଫଟାଫଟ କ୍ରିକେଟରେ ପାରାଦୀପ ଓ ଆଖପାଖ ଅଞ୍ଚଳର 16ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଫାଇନାଲରେ ଇଲେଭେନ ଷ୍ଟାର ଷଣ୍ଢକୁଦକୁ ହରାଇ ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ପାରାଦୀପ ବିଜେଡିର ଆଗଧାଡିର ନେତୃତ୍ୱ ସୁଶୀଲ ମହାପାତ୍ର, ମାନସ ବିଶ୍ୱାଳ, ପୌରାଧ୍ୟକ୍ଷା ଛବିଳତା ରାଉତ, 16 ନମ୍ବର ୱାର୍ଡର ପାରିଷଦ ମନୋଜ ନାୟକ ଯୋଗଦେଇ ସର୍ବପ୍ରଥମେ ସ୍ୱର୍ଗତ ପପୁ ପରିଡାଙ୍କ ସ୍ମୃତିଚାରଣ କରିବା ସହ କୃତି ପ୍ରତିଯୋଗୀ, ରନର୍ସଅପ୍, ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ। ଆମର ଏ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ପାରାଦୀପ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଏବଂ ପୂର୍ବତନ ଏମ୍ପି ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର ପ୍ରତିନିଧି ଥିଲେ ସ୍ୱର୍ଗତ ମହେନ୍ଦ୍ର ପରିଡ଼ା, ସଦ୍ୟ ପପୁ। 3 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ ମନେ ରଖିବା ପାଇଁ ଆମେ ପାରାଦୀପର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ ଏବଂ ୟାର ପରିଚାଳନା କରିଛନ୍ତି ବୃନ୍ଦାବନ କଲୋନୀର ଶ୍ରୀରାମ ୟୁଥ୍ କ୍ଲବ୍। ପପୁ ପରିଡ଼ା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରଥମ ଦିବାରାତ୍ରି ମ୍ୟାଚ୍ କାଲି ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ। କାଲି ଉଦ୍ଘାଟନ ହେଇଥିଲା। ଆଜି ଅନ୍ତିମ ଦିବସ ତଥା ପୁରସ୍କାର ବିତରଣ ଉତ୍ସବ ବହୁତ ସୁନ୍ଦର ଭାବରେ ସମାପନ କରାଗଲା ଏବଂ ଏଥି ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଦୁଇଟି ଟିମ୍ ଆଜି ଫାଇନାଲ୍ ଖେଳିଲେ, ଜେସିସି ଷଣ୍ଢକୁଦ ଏବଂ ୟୁନିଟ୍ 11 ଅମ୍ବିକାପଡ଼ା ଅଠରବାଙ୍କି। ସେଇ ଚିତ୍ତାକର୍ଷକ ମ୍ୟାଚ୍ରେ ୟୁନିଟ୍ 11 ବିଜୟ ଲାଭ କଲା। କିନ୍ତୁ ମୁଁ ସମସ୍ତ ଟିମ୍କି ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ସେମାନେ ଅଂଶଗ୍ରହଣ କରି ଏତେ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଥିଲେ। ସମସ୍ତେ ଏଠି ଭାବି ନେବେ ସମସ୍ତେ ଜିତିକି ଯାଇଛନ୍ତି, କେହି ହାରିନାହାନ୍ତି, ଗୋଟିଏ ଟିମ୍ ଜିତିବ। ତେଣୁକରି ଏଥିରେ ଦୁଃଖ କରିବାର କିଛି ନାହିଁ। ସମସ୍ତେ ଜିତିଛନ୍ତି, ଏଇ ମନୋଭାବ ନେଇ ସମସ୍ତେ ଗଲେ ଏବଂ ଖୁସିରେ ଖେଳ ପ୍ରଦର୍ଶନ ହେଇଥିଲା। ଅତି ସୁନ୍ଦର ଭାବରେ ଆଜିର ଏଇ ଟୁର୍ଣ୍ଣାମେଣ୍ଟକୁ ସମାପନ କରାଗଲା।
ଆଜି ବିଜୁ ଜନତା ଦଳ ତରଫରୁ ମହେନ୍ଦ୍ର ପରିଡ଼ା ଓ ପପୁ ପରିଡ଼ାଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ଦିବସ ଥିଲା, ସେଥିରେ ଆମକୁ ସେମାନେ ଅତିଥି ରୂପେ ଗ୍ରହଣ କରିଥିଲେ। ଏବଂ ପପୁ ପରିଡ଼ା ବିଗତ ପାରାଦୀପ ବିଜୁ ଜନତା ଦଳର ଜଣେ ଯୁବ ନେତା ଥିଲେ ଏବଂ ସେ ଆଜକୁ 3 ବର୍ଷ ହେଲାଣି ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପାଇଁ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଛି, ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଛି, ସେ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପପୁ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ଏବଂ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଆଶୀର୍ବାଦ ଦେଇ ରହୁଛି।
ସୁଶୀଲ ମହାପାତ୍ର, ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ, ଜଗତସିଂହପୁର। 2 ଦିନ ଧରି ଗତକାଲି ଉଦ୍ଘାଟନ ହୋଇଥିଲା ବିଧିବଦ୍ଧ ଭାବରେ। ଆଜି ଉଦଯାପନ କାର୍ଯ୍ୟକ୍ରମ ହେଉଛି ପପୁ ପରିଡ଼ା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯିଏକି ଆୟୋଜନ କରୁଛନ୍ତି ପପୁ ପରିଡ଼ାକୁ ଭଲ ପାଉଥିବା। ପପୁ ପରିଡ଼ା ଆମର ବିଜୁ ଜନତା ଦଳର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଥିଲେ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ସଂଗଠନରେ ସାମିଲ ଥାଆନ୍ତି। ସେ ମଧ୍ୟ ଆମର ପୂର୍ବ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର ପ୍ରତିନିଧି ଥିଲେ। ତେଣୁ ତାଙ୍କୁ ଭଲ ପାଉଥିବା, ତାଙ୍କ ସହିତ ସବୁବେଳେ ତାଳ ମିଳେଇ, ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ ଥିବା ଏଇ ଯୁବକମାନେ, ଆମର ଶ୍ରୀରାମ ୟୁଥ୍ କ୍ଲବର ଯୁବକମାନେ ଏହି କାର୍ଯ୍ୟକ୍ରମ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଗତକାଲି। ଆଜି 16ଟି ଟିମ୍ ଏହି କାର୍ଯ୍ୟକ୍ରମରେ ଯୋଗ ନେଇଥିଲେ, ଏହି କ୍ରୀଡ଼ାରେ ଭାଗ ନେଇଥିଲେ। ଆଜି ଶେଷ ପର୍ଯ୍ୟାୟରେ ଦୁଇଟି ଟିମ୍ ଆମର ଅଠରବାଙ୍କି ଲକ୍ ଯେଉଁ ଅମ୍ବିକାପଡ଼ାର ଆଉ ଷଣ୍ଢକୁଦ ମଧ୍ୟରେ ପ୍ରତିଯୋଗିତା ହେଇଥିଲା। ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି, ସଂଘର୍ଷପୂର୍ଣ୍ଣ ଖେଳ ହେଇଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଉଭୟ ଖେଳାଳି। ତେଣୁ ସମସ୍ତଙ୍କୁ ଆମେ ଆମ ହୃଦୟର ସହିତ ସମସ୍ତଙ୍କୁ ସମ୍ମାନ ଜଣାଉଛୁ ଆଉ ଧନ୍ୟବାଦ ଦେଉଛୁ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିବା। ଆଉ ଡିଭାଇନ୍ କ୍ଲବ୍ ମଧ୍ୟ ତୃତୀୟ ସ୍ଥାନ ଆଜି କ୍ରୀଡ଼ା ପ୍ରଦର୍ଶନ କରିଥିଲେ, ତୃତୀୟ ସ୍ଥାନରେ ଥିଲେ। ତେଣୁ ସମସ୍ତଙ୍କୁ ଆମେ ଏଇ କ୍ରୀଡ଼ା ଆମର ଶ୍ରୀରାମ ୟୁଥ୍ କ୍ଲବ୍ ତରଫରୁ ଆମେମାନେ ଆଜି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ତେଣୁ ଆଜି ଯେଉଁ ଯୁବକମାନେ ଯେଉଁ ପପୁ ପରିଡ଼ାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିଥିଲେ, ତେଣୁ ସେ ଯେଉଁଭଳି ଭାବରେ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି, ମୁଁ ଭାବୁଛି ପପୁ ପରିଡ଼ା ତାଙ୍କର ଉପରେ ଥାଇ ମଧ୍ୟ ସେ ଖୁସି ଥିବେ, ତାଙ୍କ ଉପରେ ଶାନ୍ତି ଅନୁଭବ କରୁଥିବେ। ଯାଇ ହେଉ, ମୋ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକମାନେ ଆଜି ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି, ଶୃଙ୍ଖଳିତ ଭାବରେ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି।
Bureau report, Paradip exclusive.